ଓପନ୍ ଆଲାଏନ୍ସଟାକୁ ସିକ୍ରେଟ୍ ଆଲାଏନ୍ସରେ କନଭର୍ଟ କରାହେଇଛି। The alliance is there. ତୁମକୁ ଏତିକିଟା ଲୋକସଭା ସିଟ୍ ଆମେ ଦେବୁ, ତୁମେ ଆମକୁ ଏତିକି ବିଧାନସଭା ସିଟ୍ ଦେବ। It's a match fix. ମୁଁ ୟାକୁ ଦଳ ବଦଳ ତ ହେଉଛି, ହୁଏ ଇଲେକ୍ସନ୍ ସମୟରେ ଏ ଦଳରୁ ସେ ଦଳକୁ ଏପାଖ ସେପାଖ ଲୋକ ହୁଅନ୍ତି ତାଙ୍କର ନିଜର ସୁବିଧା ପାଇଁ। କିନ୍ତୁ ଦଳ ବଦଳ ଅପେକ୍ଷା ଓଡ଼ିଶାର ରାଜନୀତିରେ ବର୍ତ୍ତମାନ ଯାହା ହେଇଛି, ମୁଁ ଭାବୁଛି ମୁଖ୍ୟ ଦୁଇଟି ପାର୍ଟି ଅଛନ୍ତି, ବିଜେଡି ଓ ବିଜେପି, ତାଙ୍କ ଭିତରେ ମ୍ୟାଚ୍ ଫିକ୍ସିଂ କରାଯାଇଛି। ତ ମ୍ୟାଚ୍ ଫିକ୍ସିଂ ହେଲେ ତାକୁ ଦଳ ବଦଳ କୁହାଯିବନି। ଆଗେ ଯେଉଁମାନେ ବଳି ପ୍ରଥାକୁ ବନ୍ଦ କରିବା ପାଇଁ ବହୁ ଜନ ଆନ୍ଦୋଳନ ହେଇଛି ନା ନାଇଁ? ବଳି ପ୍ରଥା ଆଗରୁ, ବଳି ପ୍ରଥାକୁ ବନ୍ଦ କରିବା ପାଇଁ ବହୁ ସମାଜ ସଂସ୍କାରକ ମାନେ ବଳି ପ୍ରଥା ବନ୍ଦ କରିବା ପାଇଁ। ଏବେ ମୁଁ ଦେଖୁଛି ରାଜ୍ୟରେ ବଳି ପ୍ରଥାକୁ ଆହୁରି ବ୍ୟାପକ କରିବା ପାଇଁ ପଶୁରୁ ମଣିଷ ଯାଏ ପଳେଇ ଆସିଲାଣି। ତେଣୁକରି ସେଇଟା ସବୁଠୁ ଦୁଃଖଦାୟକ। ଏବଂ ରାଜନୀତିରେ ରାତିରେ କିଏ କେଉଁଠି, ସକାଳୁ କିଏ କେଉଁଠି, ଆକୁ ଜାଣିବା ପାଇଁ ବି ବର୍ତ୍ତମାନ ମୁସ୍କିଲ ହେଲାଣି। ଏ ତ ଓପନ୍। ନବୀନ ବାବୁ କେବେ କହିଛନ୍ତି ଯେ ଆମର ଆଲାଏନ୍ସଟା ଯେଉଁ ଭାଙ୍ଗିଗଲା, ଆଲାଏନ୍ସଟା ସତରେ ଭାଙ୍ଗିଛି ନା ସିକ୍ରେଟଲି କରାଯାଇଛି? ଓପନ୍ ଆଲାଏନ୍ସଟାକୁ ସିକ୍ରେଟ୍ ଆଲାଏନ୍ସରେ କନଭର୍ଟ କରାହେଇଛି। The alliance is there. ତୁମକୁ ଏତିକିଟା ଲୋକସଭା ସିଟ୍ ଆମେ ଦେବୁ, ତୁମେ ଆମକୁ ଏତିକି ବିଧାନସଭା ସିଟ୍ ଦେବ। It's a match fix. ଲୋକେ ବେକାରରେ ଖାଲି ଝଡ଼େଇ ହେଉଛନ୍ତି ଯେ ଆମେ ଏ ଦଳ, ଆମେ ସେ ଦଳ, ଆମେ ଏ ଦଳ, ଆମେ ସେ ଦଳ, ଇଏ ଅଯଥାରେ। The match has been fixed complete ଯେ ତୁମେ ଏତିକି ଲୋକସଭା ପାଇବ, ଏତିକି ବିଧାନସଭା ପାଇବ। କେଉଁଠି ଗୋଟାଏ ଦୁଇଟା ଏଫାକ ସେଫାକ ହେଇପାରେ, ତ ସେଇ ହିସାବରେ ମ୍ୟାଚ୍ ଫିକ୍ସ।
ଆଲାଏନ୍ସ ହେଇନି କିନ୍ତୁ ଅଣ୍ଡରଷ୍ଟାଣ୍ଡିଂ।
ଆଲାଏନ୍ସ ମାନେ କ'ଣ? ସିକ୍ରେଟ୍ ଆଲାଏନ୍ସ, ତାକୁ ତୁମେ ଅଣ୍ଡରଷ୍ଟାଣ୍ଡିଂ କହିପାର, whatever you can call it. ତେଣୁକରି ଏ ଯେଉଁ ମ୍ୟାଚ୍ ଫିକ୍ସିଂ ହେଇଛି, ଲୋକେ କ'ଣ ବୁଝୁଛନ୍ତି? ଥରେ ମୁଁ ବାରବାଟୀ ଷ୍ଟାଡ଼ିୟମରେ କଲେଜରେ ପଢ଼ିଲା ବେଳେ ଦୁଇ ଜଣ କୁସ୍ତି କରିବା ପାଇଁ ଆସିଥିଲେ, ପହିଲମାନ, କେଉଁଠୁ ନା ହରିୟାଣାରୁ, ରନ୍ଧୱା ନା ଆଉ ଜଣଙ୍କ ନାଁ କ'ଣ ଭୁଲି ଯାଉଛି। ଆମେ ଗ୍ୟାଲେରୀରେ ଲୋକ ବସିଛନ୍ତି, ଲାଇଟ୍ ପଡ଼ିଛି, ଲୋକ କୁସ୍ତି କରିବେ, ଏକଦମ ସଜା ହେଇଛି ମଣ୍ଡପ ବଢ଼ିଆ କରି। ଆମେ ଯେଉଁମାନେ 10-15 ଜଣ ପିଲା ସାଙ୍ଗ ହେଇକି ଆମେ ଯାଇକି ପାଖରେ ଦେଖିବୁ। ଆମେ ଗଲୁ, ପାଖରେ ଯାଇକି ଚୁପଚାପ ବସିଲୁ। ଇଏ ତାକୁ ମୁଥି ମାରୁଛି, ତା ଦେହରେ ବାଜୁନି। ଇଏ ତାକୁ ମୁଥି ମାରୁଛି, ତା ଭିତରେ ବାଜୁନି। ସେଠୁ ଆମେ ହଲ୍ଲା କଲୁ, ଏ କୁସ୍ତି ନା ଏଇଟା ଫଲ୍ସ କୁସ୍ତି? ଏବଂ ସେ ତାଙ୍କ ଗଞ୍ଜି ଫଞ୍ଜି ଚିରିକି ଫୋପାଡ଼ି ଗୋଡ଼େଇଲୁ ଧରିକି। ଓଡ଼ିଶାରେ ବର୍ତ୍ତମାନ ସେଇ ଅବସ୍ଥା। ଲୋକେ ଭାବୁଛନ୍ତି ଆମେ ତାଙ୍କ ବିରୁଦ୍ଧରେ ଲଢ଼ୁଛୁ, ସିଏ ଆମ ବିରୁଦ୍ଧରେ ଲଢ଼ୁଛି। କେହି କାହା ବିରୁଦ୍ଧରେ ଲଢ଼ୁନାହାନ୍ତି।
କଂଗ୍ରେସ ଫିକ୍ସିଂରେ ନାହିଁ?
ନାଇଁ, କଂଗ୍ରେସ କ'ଣ କରିବ? କଂଗ୍ରେସ ତ completely different from this mindset. Congress is weak in money. କଂଗ୍ରେସର ବିଚାରଧାରା କେବେ ଦୁର୍ବଳ ହେଇନାହିଁ କି ହେବ ନାହିଁ ଭବିଷ୍ୟତରେ ବି। ମୋର ଭୟ ହେଉଛି ଏଇ ଯେଉଁ ମ୍ୟାଚ୍ ଫିକ୍ସିଂ ଯେଉଁମାନେ କରିକି ମ୍ୟାଥମେଟିକାଲି ଇଲେକ୍ସନ୍ ଲଢ଼ିବା ପାଇଁ ଭାବୁଛନ୍ତି, ସେ ଭୁଲ, ସେ ଗଣିତ ଅଙ୍କ ଭୁଲ ହେଇଯିବ।